କିଏ ଏମିତି ଗୀତ ଗାଉଛି? କିଏ?
ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି।
ଏ ସ୍ୱର, ଏ ସ୍ୱର ମୁଁ ଆଗରୁ ଶୁଣିଛି, ଏ ସ୍ୱର ମୁଁ ଆଗରୁ ଶୁଣିଛି।
କେଦାର, ରୁହ, ରୁହ କେଦାର।
ମତେ କରିଛୁ ମା, ତତେ ମୁଁ ପୂଜିବି ବୋଲି, ତତେ ମୁଁ ପୂଜିବି ବୋଲି। ଦୂର ମତେ କରିଛୁ ମା, ତତେ ମୁଁ ଖୋଜିବି ବୋଲି। ଦୂର ମତେ କରିଛୁ ମା, ତତେ ମୁଁ ଖୋଜିବି ବୋଲି, ତତେ ମୁଁ ଖୋଜିବି ବୋଲି। ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇ
କେଦାର, ତମର କ'ଣ ହେଲା?
ତୋ ପାଦ ଧୋଇବି ବୋଲି।
ଏଇଟା କୋଉ ପରଫ୍ୟୁମ୍?
ତମ ଫେଭରେଟ୍ ପରଫ୍ୟୁମ୍, ଯୋଉଟା ତମେ ମୋତେ ଗିଫ୍ଟ ଦେଇଥିଲ। ତମେ ଥରେ ଲକ୍ଷ୍ନୌ ଯାଇଥିଲ ଆଉ କନୌଜରୁ ମୋ ପାଇଁ ଏ ପରଫ୍ୟୁମ୍ଟା ଆଣିଥିଲ।
ସେ ଭାବରେ କେତେ ଲାଭ ମୁଁ ଜାଣିଛି। ଅଭାବରେ ଥାଇ ତୋ ଭାବ ପାଇଛି, ସେ ଭାବରେ କେତେ
ବାସ୍ ବାସ୍ ବାସ୍, ଏସବୁ ବନ୍ଦ କର, ବନ୍ଦ କର ଏସବୁ। ବନ୍ଦ କର।
କେଦାର!
ଡାଡ୍, ଆଜି ହିଁ ଫଇସଲା ନେଇଯିବା ଉଚିତ। ଆଜି ମାନେ ଆଜି।
କୋଉ ଫଇସଲା କଥା କହୁଛୁ କାବ୍ୟା? ଏବେ ଏସବୁ କଥା ହେବାର ସମୟ ନୁହେଁ। ସେଠି ଡକ୍ଟର କେଦାରଙ୍କ ଟ୍ରିଟମେଣ୍ଟ କରୁଛନ୍ତି ଆଉ ତୁ ଏଠି।
ଓ ପ୍ଲିଜ ଡାଡ୍, ଆପଣମାନେ ସମସ୍ତେ କେଦାରଙ୍କ କଥା ଚିନ୍ତା କରୁଛନ୍ତି ବୋଲି ମିଛ ନାଟକ କରନ୍ତୁନି। ସରି ଡାଡ୍, ମୁଁ ଏଇ ଟୋନ୍ରେ କଥା ହେବାର ନଥିଲା, କିନ୍ତୁ ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି। ଏଠି କ'ଣ ଚାଲିଛି? ଏଠି ମୋ କେଦାରଙ୍କ ଜୀବନର ପ୍ରଶ୍ନ, ଆଉ ଏଠି ମଜାକ ଚାଲିଛି। ସେ ବିଚରା ହାତ ଯୋଡ଼ି ନେହୁରା ହଉଛନ୍ତି, କହୁଛନ୍ତି ଯେ ମୋତେ କଷ୍ଟ ହଉଛି, ଗୌରୀ ଠାରୁ ମୋତେ ଦୂରେଇକି ରଖ। ତଥାପି ଆପଣମାନେ କେହି ବି ତାଙ୍କ କଥାକୁ ସିରିୟସଲି ନେଉନାହାନ୍ତି। କାହିଁକି? କାହିଁକି ନେଉନାହାନ୍ତି? ସମସ୍ତଙ୍କ ସାମ୍ନାରେ ସେ ଗୌରୀ ଏ ରୁମକୁ ଯିବା ଆସିବା କରୁଛି, ହେଲେ କେହି ତାକୁ କିଛି ବି କହୁନାହାନ୍ତି, ରୋକୁନାହାନ୍ତି, ତାକୁ ଅଟକଉନାହାନ୍ତି ଆଉ ମନା ବି କରୁନାହାନ୍ତି। ଏଠି କ'ଣ ଖେଳ ଚାଲିଛି? ଗୋଟେ ୟଙ୍ଗ ପିଲାର ଜୀବନ ବିପଦରେ, ଆଉ ଏଠି ସମସ୍ତେ ତାକୁ କାଜୁଆଲ ନେଉଛନ୍ତି। ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, ଆପଣମାନେ ଗୌରୀ ଉପରେ ବହୁତ ଦୟା କରୁଛନ୍ତି ନା?
ମତେ ବି ତାକୁ ଗୋଟେ ପ୍ରଶ୍ନ କରିବାର ଅଛି। କୁଆଡ଼େ ଗଲା ସେ? କୋଉଠି ଅଛି? ଗୌରୀ, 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 ତୁ କୋଉଠି ଅଛୁ? ସାମ୍ନାକୁ ଆସ। ସେଠି କଣ କରୁଛୁ? ଏଠି ମୋ ସାମ୍ନାକୁ ଆସ। ମୁଁ ତତେ ଗୋଟେ ପ୍ରଶ୍ନ ପଚାରୁଛି, ତୁ କେଦାରଙ୍କୁ ଭଲ ପାଉ ବୋଲି ଦାବି କରୁଛୁ ନା? ତାହେଲେ ଏଇ ତ ଭଲ ପାଇବା, ଏଇ ତ ପ୍ରେମ? ମାରିଦେବାକୁ ଚାହୁଁଛୁ ତୁ ତାଙ୍କୁ? ଦେଖିପାରୁଛୁ, ଦେଖିପାରୁଛୁ ତ ସେ କେତେ କଷ୍ଟ ପାଉଛନ୍ତି? କୋଉ ଭଳିଆ ପ୍ରେମ ତୋର ଇଏ? ହଁ, କୋଉ ଭଳିଆ ପ୍ରେମ? ତୋ ସ୍ୱାମୀଟି ସିଏ। ଆରେ କିଏ ନିଜ ସ୍ୱାମୀକୁ ଯନ୍ତ୍ରଣା ଦେଇ ମାରିଦେବାକୁ ଚାହେଁ ତୁ ଯେମିତି ଚାହୁଁଛୁ? ତୁ ଚାହୁଁ ଚାହୁଁ ତୁ, ନହେଲେ ତୁ ଏମିତିକା କାମ କରିନଥାନ୍ତୁ। ତାଙ୍କ ପାଇଁ ବିଷ କନ୍ୟା ସାଜିଛୁ ତୁ। ମିଛ ପ୍ରେମର ନାଟକ କରୁଛୁ ନା? ମିଛ ପ୍ରେମର ନାଟକ କରୁଛୁ। ତୋ ଉଦ୍ଦେଶ୍ୟ କିଛି ଅଲଗା। ସେ ମରିଗଲେ ତୁ ବହୁତ ଖୁସି ହବୁ ନା? ସେ ମରିଗଲେ ତୁ ବହୁତ ଖୁସି ହବୁ ନା?
ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ଘର ଛାଡ଼ି ଚାଲିଯାଅ, ପ୍ଲିଜ ଚାଲିଯାଅ ତମେ।
କେଦାର, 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 କେଦାର,
ଆରେ ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ କେଦାରଙ୍କ ଖୁସି ପାଇଁ ତାଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଚାଲି ଯାଇଥାନ୍ତି।
ବାସ୍ କାବ୍ୟା, ବାସ୍, ତୁ ବହୁତ କହୁଛୁ, ସୀମାଟେ ହେଇଯାଉଛୁ ତୁ। ଆଉ ଯେମିତି ପଦେ ତୋ ପାଟିରୁ ମୁଁ ନ ଶୁଣେ।
ନାଇଁ ବାପା, ସତରେ କାବ୍ୟା ଦିଦି ଠିକ କଥା କହୁଛନ୍ତି। ସତରେ ତ, ସତରେ ମୁଁ ସ୍ୱାର୍ଥପର ପାଲଟି ଯାଇଛି। ମୁଁ କେଦାରଙ୍କ ସ୍ମୃତି ଶକ୍ତି ଫେରେଇ ଆଣିବାକୁ ଚାହେଁ, ଭୁଲି ଯାଇଛି ଯେ ତା ଦ୍ୱାରା ମୋ କେଦାରଙ୍କୁ କେତେ ଆଘାତ ହଉଛି, ମୋ କେଦାର କେତେ କଷ୍ଟ ପାଉଛନ୍ତି। ଆଜି ମୁଁ କେଦାରଙ୍କୁ ମୋ ସାମ୍ନାରେ ଆଣ୍ଠେଇ ପଡ଼ି ହାତ ଯୋଡ଼ିବାର ଦେଖିଲି। ସିଏ ମୋତେ ଏଇଠୁ ଚାଲିଯିବାକୁ କହିଲେ ତ ଠିକ ଅଛି, ମୁଁ ବି ନିଷ୍ପତ୍ତି ନେଇଛି, ମୁଁ ଏ ଘରୁ ଚାଲିଯିବି, ଚାଲିଯିବି ତାଙ୍କ ସାମ୍ନାରୁ।
ତାହେଲେ ଚାଲିଯାଉନୁ କ'ଣ ପାଇଁ?
ମୁଁ ଖାଲି କେଦାରଙ୍କ ଠିକ ହବା ଯାଏ ଅପେକ୍ଷା କରିଛି। ବାସ୍ ଥରେ ଥରେ ଖାଲି ଡକ୍ଟର ବାହାରକୁ ଆସି କହିଥିଲେ ଯେ ମୋ କେଦାର ଭଲ ଅଛନ୍ତି, ତାପରେ ମୁଁ ଏଠୁ ଚାଲିଯିବି। ସତରେ ବାପା, ମୁଁ ମୋ ବ୍ୟାଗ୍ ବି ପ୍ୟାକ୍ କରିଦେଇଛି, ମୁଁ ଏଠୁ ସବୁଦିନ ପାଇଁ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି ବାପା, ସବୁଦିନ ପାଇଁ।
ତୋର ତାଙ୍କ ପାଇଁ ଅଟକିବା କିଛି ବି ଦରକାର ନାହିଁ। ଆମେ ସମସ୍ତେ ତାଙ୍କୁ କେୟାର ନେବୁ। ତୁ ପଳା, ତୋ ଉପରେ ଆମେ ଦୟାକରି ତୋତେ ଖବର ଦେଇଦେବୁ।
ଠିକ ଅଛି, ମୋ ପାଇଁ ଯଦି କେଦାର କଷ୍ଟ ପାଇଛନ୍ତି ତାହେଲେ ଏ ଦଣ୍ଡ ମୁଁ ଭୋଗିବା ଉଚିତ।
ରହ ଗୌରୀ, କିଛି ସମୟ ରହିଯା। ତୁ କୋଉଠି ରହିବୁ ସେ ବ୍ୟବସ୍ଥା ମୁଁ କରିଦେଉଛି। ଆରେ ମୁଁ ତ ବାପା ନା, ତୋତେ ଏମିତି ରାସ୍ତା ଉପରକୁ ଛାଡ଼ି ଦେଇ ପାରିବିନି ମୁଁ।
ପ୍ଲିଜ୍ ବାପା, ଯଦି କେଦାର ଚାହାନ୍ତି ମୁଁ ତାଙ୍କ ଜୀବନରେ ନ ରହେ ତାହେଲେ ମୋର ଏ ଜୀବନ ଲାଭ କ'ଣ? ମୁଁ ଏଠୁ ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି ମୁଁ, ସବୁଦିନ ପାଇଁ। ମୁଁ କ'ଣ କରିବି ନ କରିବି ସେଇଟା ଆପଣ ଚିନ୍ତା କରନ୍ତୁନି। ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମୋତେ ମୋ ବାଟରେ।
କିନ୍ତୁ ମା।
ମୋଟେ ନୁହେଁ, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ ଝିଅ ଏତେ ଦୁର୍ବଳ ନୁହଁ, କୋଉଠି ଜୀବନ ହାରିଦବନି କି କିଛି ଭୁଲ କରି ବସିବନି ସିଏ।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ଡେଣା ବାଡ଼େଇ। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ।
ପୃଥ୍ୱୀ ବାବୁ,
ଡକ୍ଟର, କେଦାର କେମିତି ଅଛନ୍ତି?
ସେ ଏବେ ଷ୍ଟେବୁଲ୍ ଅଛନ୍ତି, ନୋ ପ୍ରୋବ୍ଲେମ୍।
ଗୌରୀ, ଆରେ ଶୁଣିଲ ତ ମା? ଆରେ କେଦାର ଭଲ ଅଛନ୍ତି ମା, ସେ ଷ୍ଟେବୁଲ ଅଛନ୍ତି।
ଡକ୍ଟର, ମୁଁ କେଦାରଙ୍କୁ ଦେଖା କରିପାରିବି?
କାବ୍ୟ ମ୍ୟାଡ଼ାମ୍, ସେ ଏବେ ଷ୍ଟେବୁଲ୍ ତ ଅଛନ୍ତି, ପୁଣି ସେ କୋମାକୁ ଚାଲିଯାଇଛନ୍ତି।
ଏବେ ପୁଣି ନର୍ମାଲ ହେବାକୁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି। ଏବେ ତ ମନ ଶାନ୍ତି ହେଲା, ଖୁସି ହେଲୁ ତୁ? ହେଇ, ତୁ ପୁଣି ଥରେ ତାଙ୍କୁ କୋମାକୁ ପଠେଇଦେଲୁ ନା? ଏବେ ତାହେଲେ ତୁ ଖୁସି? କହ, କହ ମତେ। ମୁଁ ଏବେ କଣ କରିବି ସେଇଟା ମୁଁ ନିଜେ ବି ଜାଣିନି। ଚାଲିଯା, ଚାଲିଯା ଏଠୁ, ଗେଟ୍ ଲଷ୍ଟ।
ପିୟୁଷ, ପିୟୁଷ ଆସିଗଲା।
ନା ପିୟୁଷ, ମୁଁ ଭିତରକୁ ଯିବିନି। ପ୍ଲିଜ୍ ତୁ ବୁଝିବାକୁ ଚେଷ୍ଟା କର, ଛାଡ଼ ମୋତେ ପିୟୁଷ, ମୁଁ ଭିତରକୁ ଯିବିନି, ବୁଝ ଟିକେ ପିୟୁଷ।
କାହାର ସାହସ ଅଛି ମୋ ଭଉଣୀକି ଏ ଘରୁ ବାହାର କରିଦେବ, ମୁଁ ଦେଖିବି। ଆଇନ ଦୃଷ୍ଟିରୁ ସିଏ ଏବେ ବି କେଦାର ଭାଇଙ୍କର ସ୍ତ୍ରୀ, ଆଉ ଏ ଘରେ ରହିବାର ତାଙ୍କର ପୁରା ଅଧିକାର ଅଛି। ଏମିତିରେ ବି ଗୌର ଦିଦି ଏ ଘରରେ ସଦସ୍ୟ ଜଣେ ନାହାନ୍ତି, ଏ ଘରର ସେ ମାଲିକାଣୀ ଅଛନ୍ତି।
ଏଇଟା ଆମ ଘରର ଘଟଣା, ତମେ ଏଥିରେ ପଶନି।
କ୍ଷମା କରିବେ କାବ୍ୟା ମ୍ୟାଡ଼ାମ, ମୋ ଭଉଣୀର ଘଟଣା ମାନେ ମୋ ନିଜ ଘଟଣା। ଗୌର ଦିଦି ଏ ଘରୁ ଯିବେନି।
ନାଇଁ ପିୟୁଷ, ପ୍ଲିଜ୍ ପ୍ଲିଜ୍, ତୁ ଜିଦ୍ଦି କରନି, ଦୟାକରି ମୋତେ ତୁ ଛାଡ଼ିଦେ, ମୋତେ ତୁ ଯିବାକୁ ଦେ ପିୟୁଷ। ଏଠି ନ ରହିବାର ନିଷ୍ପତ୍ତି ମୋର ଥିଲା, ମୁଁ ଏଠି ରହିବାକୁ ଚାହେଁନି ପିୟୁଷ। ଏଠି ରହିକି ମୋତେ କିଛି ବି ଲାଭ ମିଳିବନି। ଆଜି ମୋରି ପାଇଁ କେଦାରଙ୍କର ଏ ଅବସ୍ଥା, ମୋରି ପାଇଁ କେଦାର ପୁଣି ଥରେ କୋମାକୁ ଚାଲି ଯାଇଛନ୍ତି। ମୁଁ ଏଠି ରହିବାକୁ ଚାହୁଁନି। ତାଙ୍କର ଚେତା ଥାଇକି ବି ନଥିଲା ଭଳି। ପ୍ଲିଜ୍ ପିୟୁଷ, ମୋତେ ଯିବାକୁ ଦେ, ଯିବାକୁ ଦେ ତୁ ମୋତେ।
ତାହେଲେ ତ ତମେ ଏ ଘରୁ ବିଲକୁଲ ଯିବା କଥା ନୁହଁ। ଯଦି ଆପଣମାନଙ୍କର ସାମାନ୍ୟ ମଣିଷ ପଣିଆ ଟିକେ ବି ଥାଏ, ସତ କ'ଣ ବୁଝୁଥାନ୍ତି ଆଉ ଜାଣୁଥାନ୍ତି, ତାହେଲେ ଛାତିରେ ହାତ ରଖି କୁହନ୍ତୁ, କେଦାର ଭାଇ ଯେତେବେଳେ ଜୀବନ ମରଣ ସମସ୍ୟାରେ ଗତି କରୁଥିଲେ, ମରଣ ସହ ଲଢ଼ୁଥିଲେ, ମରଣ ମୁହଁରୁ ତାଙ୍କୁ କିଏ ଟାଣି ଆଣିଥିଲା? ମୁଁ ନିଜେ ଦେଖିଛି, ହାତରେ ଜଳନ୍ତା କର୍ପୂର ଧରି କେଦାର ଭାଇଙ୍କ ଜୀବନ ପାଇଁ ଈଶ୍ୱରଙ୍କୁ ସେ ନେହୁରା ହେଉଥିଲେ।
ସେ କାନି ପତେଇ କେଦାର ଭାଇଙ୍କ ଜୀବନ ଭିକ ମାଗୁଥିଲେ। ମୃତ୍ୟୁକୁ ହରାଇ ସାରିବା ପରେ କେଦାର ଭାଇଙ୍କ ଚେତା ଥାଇ ବି ସେ ଚେତନାହୀନ ହେଇଗଲେ। ତାଙ୍କ ଚେତନା ଫେରାଇବା ପାଇଁ ଗଡ଼ ପକେଇ ଚାଲିବାର କ୍ଷମତା ନଥିଲେ ବି କାଉଡ଼ିଆ ସାଜି କାନ୍ଧରେ ବାହାଙ୍ଗି ରଖି ଜଳ ନେଇ 50 କିଲୋମିଟର ଚାଲିକି ଚାଲି ଯାଇଥିଲେ। ମୋ ଗୌରୀ ଦିଦି ନଥିଲେ କେଦାର ଭାଇଙ୍କ ଚେତା କେବେ ଫେରି ନଥାନ୍ତା। ଆପଣମାନେ ତାଙ୍କୁ ଘରୁ ବାହାର କରିଦେଉଛନ୍ତି। ମନେ ରଖନ୍ତୁ, ମୋ ଗୌରୀ ଦିଦି ଯଦି ଏଠି ନ ରୁହେ ତାହେଲେ କେଦାର ଭାଇ କେବେ ବି କୋମାରୁ ଫେରିବେନି।
ତମେ ତମ ଭଉଣୀର ମହତ ପଣିଆ ଗାଇବା କିଛି ବି ଦରକାର ନାହିଁ। କେଦାର ଏବେ ଯୋଉ ଅବସ୍ଥାରେ ଅଛନ୍ତି ସେଥିପାଇଁ କେବଳ ଏଇ ଗୌରୀ ହିଁ ଦାୟୀ। ସିଏ ତାଙ୍କ ଜୀବନରେ ରହୁ ବୋଲି କେଦାର ନିଜେ ହିଁ ଚାହାନ୍ତିନି। ପାଟି ଚୁପ୍ କର, ଆଉ ତମେ ବି ତମ ଭଉଣୀ ସହିତ ଏଠୁ ପଳାଅ।
କ୍ଷମା କରିବ କାବ୍ୟ ମ୍ୟାଡ଼ାମ, ମୁଁ ତୁମକୁ ବହୁତ ସମ୍ମାନ କରେ, କିନ୍ତୁ ମୁଁ ବି ଦେଖିବି ମୋ ଭଉଣୀକି ତାଙ୍କ ସ୍ୱାମୀଠୁ କିଏ ଅଲଗା କରିବ। ମୁଁ ଯାହାକୁ ଭଲ ପାଏ ତାଙ୍କୁ ଛାଡ଼ି ମୋ ଜୀବନରେ ଅନେକ ବର୍ଷ କାଟି ସାରିଛି। ମୁଁ ଜାଣିଛି ନିଜ ଲୋକଠାରୁ ଦୂରେଇ ରହିଲେ କଷ୍ଟଟା କ'ଣ, ଯନ୍ତ୍ରଣା କେତେ, କଷ୍ଟ କେତେ, କିନ୍ତୁ ସେ କଷ୍ଟ ମୋ ଭଉଣୀକି କେବେ ବି ଭୋଗିବାକୁ ଦେବିନି, କେବେ ବି ନୁହଁ।
ପିୟୁଷ, ତୁ
ଚୁପ୍ ରୁହ ଦିଦି।
ଡକ୍ଟର, ଏ ସମୟରେ ଗୌରୀ ଘରୁ ଚାଲିଯିବାଟା କ'ଣ ଠିକ୍ ହବ?